ବର୍ତ୍ତମାନ ଟେକ୍ନୋ ଲଞ୍ଚ କରିଦେଇଛି ତାର ଆଉ ଏକ ନୂଆ ସ୍ମାର୍ଟଫୋନ୍, ଯାହାର ନାଁ ହେଉଛି ଟେକ୍ନୋ ପୋଭା କର୍ଭ 5G। ଏ ସ୍ମାର୍ଟଫୋନରେ ଆପଣଙ୍କୁ ଏଆଇ ଫିଚରଠୁ ଆରମ୍ଭ କରିକି ବେଷ୍ଟ କ୍ୟାମେରା ଆଉଟପୁଟ୍ ସହିତ ପୁରା ସ୍ଲିମ୍ ଫୋନ୍ ଦେଖିବାକୁ ମିଳିଯିବ। ପୁରା ଷ୍ଟାଇଲିଶ ଫୋନ୍ ବି ଆପଣ କହିପାରିବେ, କାହିଁକିନା ଇଏ ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଫୋନ୍ ଆଉ ବହୁତ ହି ବଢ଼ିଆ ପ୍ରାଇସ୍ରେ ମଧ୍ୟ ଆପଣ ପାଇଯାଇପାରିବେ। ଚାଲନ୍ତୁ, ଆଉ ଡେରି ନ କରି ଏ ସ୍ମାର୍ଟଫୋନ୍ର unboxing, review, camera test, total କହିବାକୁ ଗଲେ ପୁରା ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି, ତାହା ପୁଣି ଓଡ଼ିଆରେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏ ସ୍ମାର୍ଟଫୋନକୁ ଆପଣ ଚାହିଁଲେ 57 ଟଙ୍କା ଦେଇକି ମଧ୍ୟ ବାୟ କରିପାରିବେ। 57 ଟଙ୍କା ଦେଇ କ'ଣ ବାୟ କରିବେ, ସେଟା ମୁଁ ଆପଣଙ୍କୁ ଆଗକୁ ଜଣେଇବି। ଆଉ ଗୋଟେ ବେଷ୍ଟ କଥା ମୁଁ ଆପଣଙ୍କୁ ଜଣାଉଛି, ଯଦି ଆପଣ ଏ ସ୍ମାର୍ଟଫୋନ୍ ବାୟ କରୁଛନ୍ତି ନା, ଆପଣ ବହୁତ ସାରା ଫ୍ରି ଗିଫ୍ଟ ମଧ୍ୟ ପାଇପାରିବେ। ଫ୍ରି ଗିଫ୍ଟରେ ଆପଣ ବାଇକ୍ ଭଳିଆ ଗିଫ୍ଟ ବି ଜିତି ପାରିବେ। ଗୋଟେ ନଜର ଆପଣ ଖାଲି ସର୍ବପ୍ରଥମେ ବକ୍ସ ଉପରେ ଦିଅନ୍ତୁ। ଦେଖିପାରୁଥିବେ କେଉଁ ଭଳି ଡିଜାଇନରେ ବକ୍ସଟି ହେଇଛି। ପୋଭା କର୍ଭ 5G ବୋଲି ମେନସନ୍ ହେଇଛି। ଆଉ ଏଇଠି ଫୋନ୍ର ଡିଜାଇନ୍ ଆପଣ ଟିକେ ଟିକେ ଝଲକ ଆସୁଛି, ଆପଣ ଜାଣି ନେଇପାରୁଥିବେ। ଏପଟ ସାଇଡ଼୍ରେ ପୋଭା କର୍ଭ 5G ବୋଲି ମେନସନ୍ ହୋଇଛି, ଏପଟ ସାଇଡ଼୍ରେ ବି ସେମ୍। ଆଉ ଏଠି କିଛି ମେନ୍ ମେନ୍ ଫିଚର୍ ମେନସନ୍ କରିଦିଆଯାଇଛି, ଯେମିତିକି ଏ ସ୍ମାର୍ଟଫୋନ୍ର ଆପଣଙ୍କୁ ତିନୋଟି କଲର୍ ଭେରିଏଣ୍ଟ ଦେଖିବାକୁ ମିଳିବ। ଆଉ କଲର୍ ଗୁଡ଼ା ଦେଖିପାରୁଥିବେ କେତେ ଆଟ୍ରାକ୍ଟିଭ୍ ଲାଗୁଛି। ଏଇଠି ଗୋଟେ ନଜର ପକାନ୍ତୁ, 144 hertz curved AMOLED display ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। ଏହା ସହିତ ଏଥିରେ ଆପଣଙ୍କୁ ଆଉ ଗୋଟେ ନୂଆ ଏଆଇ ଦେଖିବାକୁ ମିଳୁଛି, ଯେଉଁଥିରେ କି ଇଣ୍ଡିଆ ଲାଙ୍ଗୁଏଜ୍ ମଧ୍ୟ ସପୋର୍ଟ ରହିଛି। ଏହା ସହିତ no network, make call even with no network, ଏଇଟା ଗୋଟେ ନୂଆ ଫିଚର୍ ଦେଖିବାକୁ ମିଳୁଛି। 7.45 mmର ଅଲ୍ଟ୍ରା ସ୍ଲିମ୍ ଫୋନ୍ ଆପଣଙ୍କୁ ଦେଖିବାକୁ ମିଳୁଛି, ଯାହାର କି 5500 mAh battery ରହିଛି। ଏହା ସହିତ ଏଥିରେ ଆପଣଙ୍କୁ ଡାଇମେନସିଟି 7300ର ଅଲ୍ଟିମେଟ୍ 5G processor ମଧ୍ୟ ଦେଖିବାକୁ ମିଳୁଛି। ଏହା ସହିତ ଏଥିରେ ଆହୁରି ବହୁତ ସାରା ଫିଚର୍ ରହିଛି। ବକ୍ସଟି ଖୋଲି ସାରିବା ପରେ ଏଇଠି ଆମକୁ ସଭା ଆଗରେ ସ୍ମାର୍ଟଫୋନ୍ଟି ଦେଖିବାକୁ ମିଳୁଛି, ଯେଉଁଟାକି ସ୍ମାର୍ଟଫୋନ୍କୁ ଟିକେ ସାଇଡ଼୍ରେ ରଖିବା। ବକ୍ସ ଭିତରେ ଆମକୁ ଆଉ କ'ଣ କ'ଣ ମିଳୁଛି, ସେଇଟାକୁ ଥରେ ଚେକ୍ କରିନେବା। ବକ୍ସଟି ଓପନ୍ କରିସାରିବା ପରେ ଏଇଠି ଦେଖନ୍ତୁ, ଆମକୁ ଏଠି ୟୁଜର୍ ମାନୁଆଲ୍ ଦେଖିବାକୁ ମିଳୁଛି। 12 ମନ୍ଥର ୱାରେଣ୍ଟି କାର୍ଡ଼ ଦେଖିବାକୁ ମିଳୁଛି। "Only you and Pova can do." ହ୍ୱାଇଟ୍ର ଗୋଟେ କେସ୍ ମଧ୍ୟ ଦେଖିବାକୁ ମିଳୁଛି ଆପଣଙ୍କୁ। ଏଥିରେ 45 ୱାଟ୍ର ଚାର୍ଜର ଦେଖିବାକୁ ମିଳୁଛି। ଏହା ସହିତ ଏଥିରେ ଆପଣଙ୍କୁ ଟାଇପ୍ ସିର କେବୁଲ୍ ମଧ୍ୟ ଦେଖିବାକୁ ମିଳୁଛି। ଆଜ୍ଞା ହଁ, ଏଇଟା ଟାଇପ୍ ସିର କେବୁଲ୍ ମଧ୍ୟ ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ସିମ୍ ଇଜେକ୍ଟର ପିନ୍ ମଧ୍ୟ ବକ୍ସରେ ଦେଖିବାକୁ ମିଳୁଛି। ଆଉ ବାକି ବକ୍ସ ଭିତରେ କିଛି ବି ନାହିଁ। ମୁଁ ଆପଣଙ୍କୁ କାହିଁ କ'ଣ କହିବି, ଆପଣ ନିଜେ ଥରେ ଡିଜାଇନ୍ ଉପରେ ଲୁକ୍ ପକାନ୍ତୁ। ମୁଁ ଜାଣିପାରୁନି ଆପଣ ଫିଲ୍ କରିପାରୁଛ ନା ନାହିଁ ସେ ଡିଜାଇନ୍କୁ। ଦେଖନ୍ତୁ, କେତେ ବହୁତ ହି ବଢ଼ିଆରେ ଡିଜାଇନ୍ ହେଇଛି। ଆଉ ଫୋନ୍ କେତେ ସ୍ଲିମ୍ ଥରେ ଦେଖନ୍ତୁ। ଯେମିତି ମୁଁ ଆପଣଙ୍କୁ କହିଲି, ଫୋନ୍ ଆପଣଙ୍କୁ 7.45 mmର ଥିକନେସ୍ ରହୁଛି। କେତେ ପତଳା ଫୋନ୍ ଆପଣ ନିଜେ ଦେଖନ୍ତୁ, ଥରେ ଚେକ୍ କରନ୍ତୁ। ଆଉ କର୍ଭ ଡିସପ୍ଲେ ଭାଇ, ଚମତ୍କାର ଲାଗୁଛି ଦେଖିଲା ବେଳକୁ। ଆଉ ବ୍ୟାକ୍ ଡିଜାଇନ୍ ଆପଣ ଦେଖିପାରୁଥିବେ, କର୍ଭ 5G ବୋଲି ଏଠି ମେନସନ୍ କରାହେଇଛି। ଏହା ସହିତ ଏଥିରେ ଆପଣଙ୍କୁ NFC ମଧ୍ୟ ଦେଖିବାକୁ ମିଳୁଛି। ଦେଖିପାରୁଥିବେ, NFC ବି ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। ଆଉ କ୍ୟାମେରା ସର୍କଲ୍ ଆପଣ ଦେଖିପାରୁଥିବେ କେଉଁ ଡିଜାଇନ୍ରେ ହେଇଛି, ମାନେ ଏଇଟା ବି ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛି। 64 ମେଗାପିକ୍ସେଲ କ୍ୟାମେରା ବୋଲି ଏଠି ମଧ୍ୟ ମେନସନ୍ ହୋଇଛି। ଡିଜାଇନ୍ ଆପଣ ଦେଖୁଥିବେ, ଡିଜାଇନ୍ ବାଇ ଟେକ୍ନୋ ମେନସନ୍ ହେଇଛି। ପୋଭା ବୋଲି ମଧ୍ୟ ଏଠି ମେନସନ୍ ହେଇଛି। ମାନେ ଫୋନ୍କୁ ଅନ୍ କରିବା ଟାଇମ୍ରେ ମୋତେ ଏଠି ଦୁଇଟି ସିଷ୍ଟମ୍ ଥିମ୍ ଦେଖିବାକୁ ମିଳୁଛି, ଗୋଟେ ଡିଫଲ୍ଟ ଆଉ ଗୋଟେ ଅଛି ଭିଜନ୍ ଆର୍ଟ। ଭିଜନ୍ ଆର୍ଟ ଥରେ ଟ୍ରାଏ କରିନେବା। ଫାଇନାଲି ଫୋନ୍ଟି ବୁଟ୍ ହୋଇଛି। ଗେଟ୍ ରେଡ଼ିର ଅପସନ୍ ଆସିଛି ଆଉ ମୁଁ ଏଠି କ୍ଲିକ୍ କରୁଛି। ବେସ୍ଡ ଅନ୍ ଆଣ୍ଡ୍ରଏଡ଼୍ 15 ରହିଛି। ଆଉ ଫୋନ୍ର ଡିଜାଇନ୍ ଆପଣ ଦେଖନ୍ତୁ, ଥରେ ଖାଲି ଗୋଟେ ଲୁକ୍ ପକାନ୍ତୁ। କର୍ଭ ମାନେ କର୍ଭ ଉପରେ ଆପଣ ଲୁକ୍ ପକାଉଛନ୍ତି ନା, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଆଉ ଡିସପ୍ଲେର କ୍ୱାଲିଟି ଆପଣ ଥରେ ଚେକ୍ କରନ୍ତୁ, ମାନେ କେଉଁ ଭଳିଆ ଦେଖାଯାଉଛି। ଆଉ ଏ ଥିମ୍ଟା ତ ଆହୁରି ମସ୍ତ ରହିଛି। ଆଉ ଉପରେ ଦେଖିପାରୁଥିବେ ଆପଣ ଡୁଆଲ୍ ସ୍ପିକର ଦେଖିବାକୁ ମିଳୁଛି। ଡଲବି ଆଟମୋସ୍ର ଦେଖିପାରୁଥିବେ, ଏଠି ମେନସନ୍ ହେଇଛି। ଡୁଆଲ୍ ସ୍ପିକର ଆପଣଙ୍କୁ ଦେଖିବାକୁ ମିଳୁଛି। ଆଇଆର୍ ବ୍ଲାଷ୍ଟର ଦେଖିବାକୁ ମିଳୁଛି। ଏଠି ଗୋଟେ ମାଇକ୍ରୋଫୋନ୍ ଦେଖିବାକୁ ମିଳୁଛି। ଟାଇପ୍ ସିର ଚାର୍ଜର ଦେଖିବାକୁ ମିଳୁଛି। ଆଉ ଏଠି ଗୋଟେ ମାଇକ୍ରୋଫୋନ୍ ଦେଖିବାକୁ ମିଳୁଛି। ସିମ୍ ଦେଖିପାରିବା। ସିମ୍ ଥରେ ଚେକ୍ କରିଦେବା, ହାଇବ୍ରିଡ୍ କି କ'ଣ ଚେକ୍ କରିଦେବା ଥରେ।
ଆଜ୍ଞା ହଁ, ଆପଣ ଚାହିଁଲେ ଦୁଇଟା ନାନୋ ସିମ୍ ମଧ୍ୟ ପକାଇ ପାରିବେ। ତା ସହିତ ଏପଟ ସାଇଡ଼୍ରେ ଆପଣଙ୍କୁ power button, volume up down button। ଏପଟ ସାଇଡ଼୍ରେ କିଛି ବି ନାହିଁ, ପୁରା ପ୍ଲେନ୍। ଫୋନ୍ର ସ୍ଲିମ୍ ହିଁ ମୋତେ ପାଗଳ କରିଦେଇଛି ଭାଇ। ଏତେ ସୁନ୍ଦର ଦେଖାଯାଉଛି, ମାନେ ଆଉ କହିବାର କଥା ନାହିଁ। ଫିଙ୍ଗର ପ୍ରିଣ୍ଟ କ'ଣ, ଟଚ୍ କରୁ କରୁ ସାଙ୍ଗେ ସାଙ୍ଗେ ଅନ୍ ହେଲା। ଆଉ ଡିସପ୍ଲେର ସାଇଜ୍ ଦେଖନ୍ତୁ। ଡିସପ୍ଲେର ସାଇଜ୍ ଆପଣ ଦେଖିପାରୁଛନ୍ତି ନା? ଡିସପ୍ଲେ ସାଇଜ୍ ଆପଣଙ୍କୁ 6.78 ଇଞ୍ଚର ଦେଖିବାକୁ ମିଳୁଛି, ଯେଉଁଟାକି 93.8% screen to body ratio ରହୁଛି, ଦେଖିପାରୁଥିବେ। ଆଉ ଆପଣଙ୍କୁ ଏଥିରେ 144 ହର୍ଜର ରିଫ୍ରେଶ୍ ରେଟ୍ ମଧ୍ୟ ମିଳୁଛି। କେତେ ସ୍ମୁଥ୍ ଆପଣ ଦେଖିପାରୁଥିବେ। ଆଉ ଆପଣଙ୍କୁ 1300 ନିଟ୍ସର ପିକ୍ ବ୍ରାଇଟନେସ୍ ମଧ୍ୟ ଦେଖିବାକୁ ମିଳିବ, ଯାହାକି ଯଦି ଆପଣ ବାହାରେ, ମାନେ ଖରାରେ ବି ଆପଣ ଫୋନ୍ ୟୁଜ୍ କରିବେ, ସେତେବେଳେ ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ଏଥିରେ ଆପଣଙ୍କୁ 1300 ନିଟ୍ସର ପିକ୍ ବ୍ରାଇଟନେସ୍ ଦେଖିବାକୁ ମିଳୁଛି। ଆଉ କର୍ଭ ଆମୋଲେଡ୍ ଡିସପ୍ଲେ ରହିଛି। ମାନେ 5500 ଏମ୍ଏଏଚ୍ର ବ୍ୟାଟେରୀ ରହିଛି, କିନ୍ତୁ ଫୋନ୍ର ୱେଟ୍ ଜମା 188 ଗ୍ରାମ। ମାନେ ଏତେ ବଡ଼ ବ୍ୟାଟେରୀ, କିନ୍ତୁ ୱେଟ୍ ମ୍ୟାନେଜମେଣ୍ଟ ବହୁତ ହି ଜବରଦସ୍ତ ହୋଇଛି। ଗୋଟେ ଥର ଆପଣ ଡିସପ୍ଲେର କ୍ଲାରିଟି ଉପରେ ଚେକ୍ କରନ୍ତୁ, ମାନେ ଡିସପ୍ଲେ କେଉଁ ଟାଇପ୍ର ଦେଖାଯାଉଛି, କର୍ଭ ଡିସପ୍ଲେ। ଏହା ସହିତ ଡିସପ୍ଲେର ବ୍ରାଇଟନେସ୍ ଥରେ ଚେକ୍ କରନ୍ତୁ, କେଉଁ ଭଳି ଭାବରେ ଆପଣଙ୍କ ଆଗରେ କଲର୍ ଦେଖାଯାଉଛି, କେତେ ପଞ୍ଚି ଆଉ କ୍ରିସ୍ପ କଲର୍ ଡିସପ୍ଲେରେ ଆସୁଛି, ଆପଣ ନିହାତି ଭାବେ ଥରେ ଚେକ୍ କରି ନେଇପାରୁଥିବେ। ଡିସପ୍ଲେରେ ତ ମୁଁ ପୁରା ଫିଦା। ଏକରେ କର୍ଭ ଡିସପ୍ଲେ, ଆଉ ଡିସପ୍ଲେରେ ଯେଉଁ ସାର୍ପନେସ୍ ଆସୁଛି ଆଉ କଲର୍ ଆସୁଛି, ନାଇଁ ଆଉ କିଛି କହିବାର ନାହିଁ। ଫୋନ୍ର ସେଟିଂ ଭିତରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ଟେକ୍ନୋ ଏଆଇ। ଟେକ୍ନୋ ଏଆଇ ଉପରେ କ୍ଲିକ୍ କଲା ପରେ ଆପଣ ନିଜେ ଦେଖନ୍ତୁ, ଇଣ୍ଡିଆ ଲାଙ୍ଗୁଏଜ ମଧ୍ୟ ସପୋର୍ଟ କରୁଛି। ଆପଣ ଏଆଇ ୟୁଜ୍ କଲେ ଜାଣିବେ। ଦେଖନ୍ତୁ, ସ୍ମାର୍ଟ ଟଚ୍, କଲ୍ ଆସିଷ୍ଟାଣ୍ଟ, ଏହା ସହିତ ଆହୁରି ମାନେ ସର୍କଲ୍ ଟୁ ସର୍ଚ୍ଚ, ସେ ଅପସନ୍ ବି ଦେଖିବାକୁ ମିଳୁଛି। ଏଆଇ ୱାଲପେପର ଜେନେରେଟ୍ କରିବା ପାଇଁ ଅପସନ୍ ଅଛି। ଏଆଇ ଗ୍ୟାଲେରୀ ମଧ୍ୟ ଆପଣ ରହୁଛି। ମୋର୍ ଅପସନ୍ରେ କ୍ଲିକ୍ କଲା ପରେ ଆହୁରି ମୋର୍ ଅପସନ୍ ମଧ୍ୟ ଏଆଇ ଦ୍ୱାରା ଆପଣ କରିପାରିବେ। ବହୁତ ସାରା ଏଆଇ ଫିଚର ମଧ୍ୟ ଆପଣଙ୍କ ଏଥିରେ ଦେଖିବାକୁ ମିଳୁଛି। ସ୍ପେଶାଲ ଫଙ୍କସନ୍ର ବି ଗୋଟେ ଅପସନ୍ ଅଛି। ସ୍ପେଶାଲ ଫଙ୍କସନ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏସବୁ ଜିନିଷ ବି ଆପଣ ୟୁଜ୍ କରିପାରିବେ। ସ୍ପେଶାଲ ଫଙ୍କସନ୍ ବି ଆପଣଙ୍କ ପାଖରେ ବହୁତ ସାରା ରହିଛି। ଏହା ସହିତ ଏଥିରେ ଆପଣଙ୍କୁ out of the box Android 15 ଦେଖିବାକୁ ମିଳୁଛି। ଆଉ ଏଥିରେ ଆପଣଙ୍କୁ ଆଣ୍ଡ୍ରଏଡ୍ 16ର ବି ଅପଡେଟ୍ ଆସିବ। ଏହା ସହିତ 2 ଇୟର୍ର ସିକ୍ୟୁରିଟି ପ୍ୟାଚ୍ ଅପଡେଟ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଆମ ପାଖରେ ଯେଉଁଟା ଅଛି, ସେଇଟା ହେଉଛି 8 GB 128 GB। ଏଥିରେ ଆପଣ ଚାହିଁଲେ ର୍ୟାମ୍ 8 ଜିବିରୁ ଆପଣ ଆହୁରି ଭର୍ଚୁଆଲ୍ ର୍ୟାମ୍ ଆହୁରି 8 ଜିବିର ମଧ୍ୟ କ୍ରିଏଟ୍ କରି ନେଇପାରିବେ। ଏହା ସହିତ ଏଥିରେ ଆପଣ ଯେଉଁ ପ୍ରୋସେସର ଦେଖିବାକୁ ମିଳୁଛି, Dimensity 7300 Ultimate 5G processor ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ଆପଣ ଅନ୍ତୁତୁ ସ୍କୋର ନିହାତି ଭାବରେ ଚେକ୍ କରି ନେଇପାରୁଥିବେ। ଆଉ ଆପଣ ଏଥିରେ ଚାହିଁଲେ ଗେମିଂ ବି କରିପାରିବେ। ଦେଖିପାରୁଥିବେ, ଗେମିଂର କିଛି ସେଟିଂ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମାନେ ବହୁତ ହି ବଢ଼ିଆରେ ଆପଣ ଏଥିରେ ଗେମ୍ ପ୍ଲେ ମଧ୍ୟ କରି ନେଇପାରିବେ। ଆପଣ ଏ ପ୍ରୋସେସରରେ ବହୁତ ସାରା ମଲ୍ଟି ଟାସ୍କିଂ ମଧ୍ୟ କରି ନେଇପାରିବେ। ବ୍ୟାଟେରୀ କଥା ତ ମୁଁ ଆପଣଙ୍କୁ ଜଣେଇଛି, ଯେମିତିକି ଏଥିରେ ଆପଣଙ୍କୁ 5500 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିବ। ତ ଏଥିରେ ଆପଣଙ୍କୁ ଆଗରୁ ହିଁ ବକ୍ସରେ 45 ୱାଟ୍ର ଚାର୍ଜର ଦେଖିବାକୁ ମିଳିଯାଉଛି, ଯେଉଁଟାକି ଆପଣଙ୍କୁ ମାତ୍ର 15 ମିନିଟ୍ରେ 50% ପର୍ଯ୍ୟନ୍ତ ଆପଣଙ୍କ ଫୋନ୍କୁ ଆପଣଙ୍କର ଚାର୍ଜ କରିଦେଇପାରିବ। ଫୋନ୍ଟି ଆପଣଙ୍କୁ IP64 ରେଟ୍ର ଦେଖିବାକୁ ମିଳିବ। ଫୋନ୍ରେ ଗୋଟେ ଫିଚର୍ ଅଛି, ଯେଉଁଟାକି ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଲି, ଯେଉଁଟାକି no network communication। No network communication କ'ଣ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। କଲ୍ ସେଟିଂକୁ ଆସିଲା ପରେ, ଏଇ ସେଟିଂକୁ ଯେତେବେଳେ ଆପଣ ଆସିବେ, ଆପଣ ଏଇଠି ଦେଖିପାରୁଥିବେ, ସିମ୍ ନେଟୱାର୍କ ସେଟିଂରେ ଆପଣ ଗୋଟେ ଦେଖିବାକୁ ମିଳୁଛି ଅଲ୍ଟ୍ରା ଲିଙ୍କ। ଅଲ୍ଟ୍ରା ଲିଙ୍କ ଉପରେ କ୍ଲିକ୍ କରିକି ଯଦି ଆପଣ ଏଇଟାକୁ କରୁଛନ୍ତି, ଦେନ୍ କ'ଣ ହେବ? ଆପଣଙ୍କ ପାଖାପାଖି ଯଦି ଏଇଭଳି ଭାବରେ ମାନେ ଆଉ କିଛି ଡିଭାଇସ୍ ଥିବ, ସେଥିରେ ଯଦି ସିମ୍ ପଡ଼ିଥିବ, ଅଟୋମେଟିକ୍ ସେଥିରେ କନେକ୍ଟ ହେଇକି ଯଦି ଆପଣଙ୍କ ଫୋନ୍ରେ ସିମ୍ ବି ନଥିବ ନା, ଆପଣ ବିନା ସିମ୍ରେ ବି କାହାକୁ କଲ୍ କରି ନେଇପାରିବେ। ଏବେ ଆସନ୍ତୁ କ୍ୟାମେରା ଉପରକୁ। ଆପଣ ଦେଖିପାରୁଥିବେ, ବ୍ୟାକ୍ରେ ଆପଣଙ୍କୁ ଏଠି 64 ମେଗାପିକ୍ସେଲର Sony IMX 682 AI camera ରହିଛି, ଯେଉଁଥିରେ କି ଆପଣଙ୍କୁ 0ରୁ 15x ପର୍ଯ୍ୟନ୍ତ ଡିଜିଟାଲ ଜୁମ୍ କରିପାରିବେ। କ୍ୟାମେରାରେ ଆପଣଙ୍କୁ ଆହୁରି ବହୁତ ସାରା ଫିଚର ଦେଖିବାକୁ ମିଳିବ, ଯେମିତିକି AI camera, video, portrait video support ମଧ୍ୟ ରହିଛି। ଏହା ସହିତ ଆପଣ ଦେଖିପାରୁଥିବେ, କ୍ଲଥର ଡିଜାଇନକୁ ବି ଆପଣ ଚାହିଁଲେ ଚେଞ୍ଜ କରିପାରିବେ, ବହୁତ ସାରା ରହିଛି। ହେୟାର ଷ୍ଟାଇଲକୁ ମଧ୍ୟ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ମାନେ ଭରପୁର ଏଆଇ ଫିଚର ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ବ୍ୟାକ୍ରେ ଯଦି ଆପଣ ଭିଡ଼ିଓ ସୁଟ୍ କରିବେ, ତାହେଲେ ଆପଣ ଦେଖିପାରୁଥିବେ 4K 30 ଏଫପିଏସ୍ର ଆପଣ ଚାହିଁଲେ ଭିଡ଼ିଓ ସୁଟ୍ କରି ନେଇପାରିବେ। ବହୁତ ସାରା ଫିଚର ଆପଣଙ୍କୁ ଏତେ ଦେଖିବାକୁ ମିଳିବ। ଦେଖିପାରୁଥିବେ, ବହୁତ ସାରା ଫିଚର ଆପଣଙ୍କୁ ଦେଖିବାକୁ ମିଳୁଛି। ମାନେ ବହୁତ ସାରା ଇଫେକ୍ଟ ବି ଆପଣଙ୍କର ଏତେ ଫିଲ୍ଟର ପକାଇବା ପାଇଁ ସେ ଅପସନ୍ ବି ଆପଣଙ୍କୁ ଦେଖିବାକୁ ମିଳିବ। ପୋର୍ଟ୍ରେଟ୍ ମଧ୍ୟ ଆପଣଙ୍କୁ ପୋର୍ଟ୍ରେଟ୍ ଫଟୋ ମଧ୍ୟ ରହୁଛି, ଦେଖିପାରୁଥିବେ। ପୋର୍ଟ୍ରେଟ୍ ଫଟୋ ଦେଖିପାରୁଥିବେ ଆପଣଙ୍କର ରହିଛି।
ପୋର୍ଟ୍ରେଟ୍ ଫଟୋ ମଧ୍ୟ ଆପଣ କ୍ଲିକ୍ କରିପାରିବେ। ସୁପର ନାଇଟ୍ ମୋଡ଼ର ବି ଆପଣ ଅପସନ୍ ଦେଖିବାକୁ ମିଳୁଛି। ମୋର୍ ଉପରେ କ୍ଲିକ୍ କଲା ପରେ slow motion, dual video, vlog mode, time lapse, panorama, sky sub, pro mode ଆଉ ଡକୁମେଣ୍ଟସର ମଧ୍ୟ ଅପସନ୍ ଦେଖିବାକୁ ମିଳୁଛି। ସେଇଭଳି ଫ୍ରଣ୍ଟରେ ଆପଣଙ୍କୁ 13 ମେଗା ପିକ୍ସେଲର ସେଲ୍ଫି କ୍ୟାମେରା ଦେଖିବାକୁ ମିଳିବ, ଯେଉଁଥିରେ କି ଏଥିରେ ବି ଆପଣ ବହୁତ ସାରା ଫିଚର ପାଇଯାଇପାରିବେ। ଆପଣ ଦେଖନ୍ତୁ, AI camera ମଧ୍ୟ ଆପଣଙ୍କ ଆଗରେ ଦେଖିବାକୁ ମିଳୁଛି। ବହୁତ ସାରା ଫିଚର ଆପଣ ଦେଖିପାରୁଥିବେ, ମାନେ ଦୂରେଇ ପାରିବେ, ପୁଣି ଫ୍ରଣ୍ଟକୁ ବି ଆଣିପାରିବେ। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଭିଡ଼ିଓରେ ବି ଏଥିରେ ବି ଆପଣ 4K 30 FPS ପର୍ଯ୍ୟନ୍ତ ଫ୍ରଣ୍ଟରେ ବି ଆପଣ ଭିଡ଼ିଓ ସୁଟ୍ କରି ନେଇପାରିବେ। ଏହା ସହିତ ଏଥିରେ ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ଦେଖିବାକୁ ମିଳୁଛି। ପୋର୍ଟ୍ରେଟ୍ର ଅପସନ୍ ଦେଖିବାକୁ ମିଳିବ, ସୁପର ନାଇଟ୍ର ବି ଅପସନ୍ ଦେଖିବାକୁ ମିଳିବ, AIG portrait, ଯେଉଁଟାକି AI camera ବ୍ୟାକ୍ରେ ଆପଣଙ୍କର ରହିଛି। ଫ୍ରଣ୍ଟରେ ବି ଆପଣ ଚାହିଁଲେ ତାକୁ ୟୁଜ୍ କରିପାରିବେ, କ୍ଲଥିଂ ୟୁଜ୍ କରିପାରିବେ, ହେୟାର ଷ୍ଟାଇଲ୍କୁ ମଧ୍ୟ ୟୁଜ୍ କରିପାରିବେ AI ଦ୍ୱାରା। ଏହା ସହିତ ମୋଡ଼ରେ ବି ଆପଣଙ୍କୁ ଆହୁରି ବହୁତ ସାରା ଫିଚର ଦେଖିବାକୁ ମିଳୁଛି, dual video mode, vlog mode, time lapse। Back କ୍ୟାମେରାରେ ଦେଖନ୍ତୁ, କିଛିଟା ଫୁଟେଜ୍ ଆପଣ ଟିକେ ଶୋ କରୁଛି। ଆପଣ ନିଜେ ଥରେ ଚେକ୍ କରନ୍ତୁ କେଉଁ ଟାଇପ୍ର ଏଠି ଫଟୋ ଉଠିଛି। ଆପଣ ନିଜେ ଦେଖିଲେ ଜାଣି ନେଇପାରିବେ। ମାନେ ଏ ପ୍ରାଇସ୍ ପଏଣ୍ଟ ଭିତରେ ଏତେ ସୁନ୍ଦର ଫଟୋ, ଆପଣ ନିଜେ ଥରେ ଚେକ୍ କରନ୍ତୁ। ବହୁତ ସାରା ଫଟୋ ମୁଁ ଆପଣଙ୍କ ଶୋ କରିଦେଇଛି, ଯେଉଁଟାକି ଆପଣ ଚେକ୍ କରି ନେଇପାରୁଥିବେ। ଇଏ ଗଲା ବ୍ୟାକ୍ କ୍ୟାମେରା ଫଟୋ। ଏବେ ଆସୁଛି ଫ୍ରଣ୍ଟ କ୍ୟାମେରା ଫଟୋ। ଦେଖିପାରୁଥିବେ, ଫ୍ରଣ୍ଟରେ ବି ଏଠି ମୁଁ ଆପଣଙ୍କ ଆଗରେ ବହୁତ ସାରା ସେଲ୍ଫି ନେଇଛି। ସେଲ୍ଫିର ଡିଜାଇନ୍ ଆପଣ ଦେଖିପାରୁଥିବେ, ସେଲ୍ଫି କେତେ ସୁନ୍ଦର ଆସୁଛି। ଥରେ ଡିଟେଲ୍ ଦେଖନ୍ତୁ, କେଉଁଭଳି ଡିଟେଲ୍ ଟାଇପ୍ର ଫଟୋ ଉଠୁଛି ଆଉ ପୁରା କ୍ରିସ୍ପ ଆଉ କ୍ଲିୟର ଫଟୋ ମଧ୍ୟ ଆପଣଙ୍କ ଆଗରେ ଆସିପାରୁଛି। ଫ୍ରଣ୍ଟ କ୍ୟାମେରା ବି ଫଟୋ ଆପଣ ଦେଖିଲେ। ଏବେ କିଛିଟା ଭିଡ଼ିଓ ମୁଁ ସୁଟ୍ କରିଛି, ଆପଣ ଦେଖନ୍ତୁ ଭିଡ଼ିଓ ବି କେଉଁ ଭଳିଆ ଦେଖାଯାଉଛି। ଷ୍ଟେବିଲାଇଜେସନ୍ ବି ବହୁତ ହି ବଢ଼ିଆ ଅଛି। ଭିଡ଼ିଓର କ୍ଲାରିଟି ବି ଆପଣ ଚେକ୍ କରିପାରିବେ। ଭିଡ଼ିଓ କ୍ଲାରିଟି ବି ଆପଣଙ୍କ ଆଗରେ ବହୁତ ହି ବଢ଼ିଆ ଦେଖିବାକୁ ମିଳିପାରୁଛି। ସେଇଭଳି ଫ୍ରଣ୍ଟରେ ବି ଗୋଟେ ମୁଁ ଭିଡ଼ିଓ ସୁଟ୍ କରିଛି। ଦେଖନ୍ତୁ, ଫ୍ରଣ୍ଟ ଭିଡ଼ିଓ ବି ଆପଣଙ୍କ ଆଗରେ ବହୁତ ହି ବଢ଼ିଆ ଆସୁଛି। ଏମିତି କହିବାକୁ ଗଲେ ଫୋନ୍ରେ ଆପଣଙ୍କୁ ବହୁତ ସାରା ଫିଚର କ୍ୟାମେରା ଦେଖିବାକୁ ମିଳିବ, କିନ୍ତୁ ମେନଲି ଯଦି ଆପଣ ଫ୍ରଣ୍ଟ କ୍ୟାମେରା ଦେଖିବେ, ଫ୍ରଣ୍ଟ କ୍ୟାମେରାରେ ବହୁତ ସାରା ଲୋକ ଭିଡ଼ିଓ ସୁଟ୍ କରୁଛନ୍ତି ଆଜିକା ଡେଟ୍ରେ। ଫ୍ରଣ୍ଟ କ୍ୟାମେରା କ୍ଲାରିଟି ବି ବହୁତ ହି ବଢ଼ିଆ ରହିଛି। ତ ଯେମିତିକି ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ ଜଣେଇଲି, ଯଦି ଆପଣ ଏ ସ୍ମାର୍ଟଫୋନ୍କୁ ବାଏ କରୁଛନ୍ତି, ତାହେଲେ ଆପଣ ବହୁତ ସାରା ପ୍ରାଇଜ୍ ପାଇପାରିବେ। ଯେମିତିକି ଆପଣଙ୍କୁ ଗୋଟେ ରୟାଲ ଏନଫିଲ୍ଡ ଜିତିବାର ସମ୍ଭାବନା ଅଛି, ଷ୍ଟାଇଲିଶ ସ୍କୁଟର ଜିତିବାର ସମ୍ଭାବନା ଅଛି, ଫ୍ରି ସ୍କ୍ରିନ୍ ରିପ୍ଲେସମେଣ୍ଟ ମଧ୍ୟ ପାଇଯାଇପାରନ୍ତି, ଏକ୍ସଟେଣ୍ଡ ୱାରେଣ୍ଟି ମଧ୍ୟ ପାଇଯାଇପାରନ୍ତି। ଏହା ସହିତ ଆମାଜନ ଭାଉଚର ସହିତ ଆହୁରି ବହୁତ ସାରା ଫ୍ରି ଗିଫ୍ଟ ମଧ୍ୟ ପାଇପାରନ୍ତି। ତ ଏ ଫ୍ରି ଗିଫ୍ଟ ଆପଣ କିଭଳି ପାଇବେ? ବର୍ତ୍ତମାନ ଆର ପ୍ରି ବୁକ୍ ଚାଲିଛି। ଯଦି ଆପଣ ପ୍ରି ବୁକ୍ କରୁଛନ୍ତି, ତାହେଲେ ଆପଣ ଆ ଭିତରୁ କୌଣସି ନା କୌଣସି ପ୍ରାଇସ୍ ପାଇପାରିବେ। ଡିସ୍କ୍ରିପସନରେ ମୁଁ ଆର ବାୟ ଲିଙ୍କ ଦେଇଛି, ଆପଣ ସେଇଠି କ୍ଲିକ୍ କରିକି ଆପଣ ଯାଇପାରିବେ। ଆପଣ ଚାହୁଁଛନ୍ତି ଏବେ ପ୍ରି ବୁକ୍ କରିବା ପାଇଁ, ପ୍ରି ବୁକ୍ ମଧ୍ୟ କରିପାରିବେ। ଯଦି ଆପଣ ପଚାରିବେ ଆର ପ୍ରାଇସ୍ କେତେ, ଯୋଉଟାକି ଆପଣଙ୍କ ପାଖରେ ଫ୍ଲିପକାର୍ଟରେ ଆଭେଲେବୁଲ ରହିବ 6 GB 128 GB, ତାର ପ୍ରାଇସ୍ ଆପଣଙ୍କର ରହିବ ₹15,999। ବର୍ତ୍ତମାନ ପ୍ରାଇସ୍ ଆପଣ ₹15,999 ପାଇପାରିବେ। ଏହା ସହିତ ଯଦି ଆପଣ ଆର 8 GB variant ଦେଖୁଛନ୍ତି, 8 GB 128 GB, ତାହେଲେ ଆପଣ ଅଫଲାଇନ୍ ମାର୍କେଟରେ ମଧ୍ୟ ପାଇଯାଇପାରିବେ, ଯାହାର ପ୍ରାଇସ୍ ଆପଣଙ୍କୁ ₹16,999 ରହିବ। ଏହା ସହିତ ଏ ସ୍ମାର୍ଟଫୋନରେ ଆପଣ ବହୁତ ବଢ଼ିଆ EMI offer ମଧ୍ୟ ପାଇପାରିବେ, ଯୋଉଟାକି ନୋ କଷ୍ଟ EMI offer ରହିବ। 10 ମନ୍ଥରେ ଯଦି ଆପଣ ଦଉଛନ୍ତି, ନୋ କଷ୍ଟ EMI ଆପଣଙ୍କ ଆଗରେ ଦେଖିବାକୁ ମିଳିବ। ଏହା ସହିତ ଯଦି ଆପଣ EMI କରୁଛନ୍ତି ନା, ପ୍ରତିଦିନ ମାତ୍ର ₹57 ଦେଇକି ବି ଆପଣ EMI କରିକି ଏ ସ୍ମାର୍ଟଫୋନକୁ ବାୟ କରି ନେଇପାରିବେ।